ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ନଇବନି ପାକିସ୍ତାନ, ଭାରତକୁ ବଡ଼ ଝଟକା। ଜି ହଁ ଦର୍ଶକ ବନ୍ଧୁ, ଟିମ ଇଣ୍ଡିଆକୁ ଶକ୍ତ ଝଟକା। ଚାମ୍ପିୟନ୍ସ ଟ୍ରଫିକୁ ନେଇ ରୋକଠୋକ୍ ଶୁଣାଇଦେଲା ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ଚର୍ଚ୍ଚାକୁ ଖାରଜ କରିଦେଇଛି। ଜି ହଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ହେବାକୁ ଯାଉଥିବା ବେଳେ ପାକିସ୍ତାନରେ ଯେଉଁଭଳି ତାରିଖ ମାନେ ଘୁଞ୍ଚାଯିବ, ତାଙ୍କ ସହିତ ବର୍ତ୍ତମାନ ଷ୍ଟାଡିୟମ କାର୍ଯ୍ୟ ଚାଲୁ ରହିଛି। ତ ମ୍ୟାଚ୍କୁ ଘୁଞ୍ଚାଯିବା ନେଇ ବିଭିନ୍ନ ପ୍ରକାର ମହଲରୁ ଯେଉଁ ଚର୍ଚ୍ଚା ଜାରି ରହିଥିଲା, ତାହାକୁ ଖାରିଜ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି କି ସେଇ ଠିକ୍ ଟାଇମରେ, ଯେଉଁ ଟାଇମ୍ ଦିଆଯାଇଥିଲା, ଠିକ୍ ଟାଇମରେ ହିଁ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ କରାଯିବ। ତ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ। ଭାରତ ପାକିସ୍ତାନ ଯିବ ନା ଯିବ ନା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସହିତ ଜଡ଼ିତ ବଡ଼ ସୂଚନା ସାମ୍ନାକୁ ଆସିଛି। ନିକଟରେ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫିର ତାରିଖ ବଦଳାଇପାରେ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ଚର୍ଚ୍ଚାକୁ ଖାରଜ କରିଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ସ୍ପଷ୍ଟ ଭାବେ କହିଛି ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ପାକିସ୍ତାନ ପକ୍ଷରୁ ଏଭଳି ବିବୃତ୍ତି ପରେ ଟିମ୍ ଇଣ୍ଡିଆକୁ ଘାରିଛି ଟେନସନ, କାରଣ ଭାରତୀୟ ଦଳ କୌଣସି ମତେ ପାକିସ୍ତାନ ଯିବ ନାହିଁ। ଆଉ ଏଥିପାଇଁ ବିସିସିଆଇ ପକ୍ଷରୁ ହାଇବ୍ରିଡ୍ ମଡେଲ ମ୍ୟାଚ୍ ପାଇଁ ଅନ୍ୟ ଦେଶକୁ ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ ଦାବି କରିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରେସ୍ ବିଜ୍ଞପ୍ତିରେ କହିଛି, କିଛି ଗଣମାଧ୍ୟମ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ବିବୃତ୍ତିକୁ ବିକୃତ କରିଛନ୍ତି। ଏହି ଗଣମାଧ୍ୟମରେ ରିପୋର୍ଟଗୁଡ଼ିକ ଉଦ୍ଧୃତ କରି କୁହାଯାଇଥିଲା ଯେ ସୁରକ୍ଷା ଦୃଷ୍ଟିରୁ ରଖି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଯେଉଁ ତାରିଖ ଆରମ୍ଭ ହେବା କଥା, ସେଥିରେ ପରିବର୍ତ୍ତନ କରାଯିବ, ଯାହାକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଏହା ସହ ପିସିବି ଚେୟାରମ୍ୟାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ତିନୋଟି ଷ୍ଟାଡିୟମରେ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ସେଠାରେ ଚାମ୍ପିୟନ୍ସ ଟ୍ରଫିର ପୁରା ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସେ ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ନିର୍ମାଣ କାର୍ଯ୍ୟକୁ ସହଜ କରିବା ପାଇଁ କିଛି ଘରୋଇ ମ୍ୟାଚ୍ ସ୍ଥାନାନ୍ତରିତ ହେବା ଆବଶ୍ୟକ ହୋଇପାରେ, କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ସହିତ ଏହାର କୌଣସି ସମ୍ପର୍କ ନାହିଁ। ବିବୃତ୍ତିରେ କୁହାଯାଇଛି ଯେ ପାକିସ୍ତାନର ତିନୋଟି ପ୍ରତିଷ୍ଠାନ ସ୍ଥାନରେ ବିଶ୍ୱସ୍ତରୀୟ ଆଇସିସି ଚାମ୍ପିୟନସିପ୍ 2025 ଆୟୋଜନ କରିବାକୁ ପିସିବି ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ, ଯାହା ଆମର କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ହେବ। ସୂଚନା ଯେ ଆସନ୍ତା ବର୍ଷ ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ଯାଏ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଯିବ କି ନାହିଁ, ତାହା ଉପରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନଥିବା ବେଳେ ବିସିସିଆଇ କିନ୍ତୁ ହାଇବ୍ରିଡ୍ ମଡେଲ ଉପରେ ବିଚାର କରୁଛି। ଏଥିପାଇଁ ଆଇସିସି ମଧ୍ୟ ଜଣାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ସମ୍ଭାବନା ଖୁବ୍ କମ୍ ଅଛି। ତେଣୁ ଯଦି ହାଇବ୍ରିଡ୍ ମଡେଲ ଆଇସିସି ମନା କରେ, ତେବେ ବିସିସିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନରେ ହିଁ ଖେଳାଯିବ ବୋଲି ପିସିବି ସ୍ପଷ୍ଟ କରିସାରିଛି। ଆଉ ଏବେ ପୁଣି ପିସିବି ପକ୍ଷରୁ ଏକ ପ୍ରେସ୍ ରିଲିଜ ମଧ୍ୟ ଭାରତ ପାଇଁ ଶୁଭଙ୍କର ନୁହେଁ। ତେବେ ଆଗାମୀ ମାସେ କିମ୍ବା 2 ମାସ ମଧ୍ୟରେ ହିଁ ସ୍ପଷ୍ଟ ହୋଇଯିବ ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ କି ନାହିଁ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ପାକିସ୍ତାନ ପଟୁ ଏକ ପ୍ରେସ୍ ବିଜ୍ଞପ୍ତି ମାନେ ରିଲିଜ କରାଯାଇଛି। ମହମ୍ମଦ ନସୀମଙ୍କ ତରଫରୁ ଏକ ପ୍ରେସ୍ ରିଲିଜ କରାଯାଇଛି। ସେଥିରେ ଦାବି କରାଯାଇଛି କି କୌଣସି ପାକିସ୍ତାନର ଆମର ଯେଉଁ ଚାମ୍ପିୟନ୍ସ ଟ୍ରଫି ହେବାର ଅଛି, ସେ ତାରିଖରେ କୌଣସି ବି ଚେଞ୍ଜ କରାଯିବ ନାହିଁ। ଯେଉଁ ତାରିଖରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା କଥା, ସେ ତାରିଖରେ ହିଁ ଆରମ୍ଭ କରାଯିବ। କିନ୍ତୁ ସମସ୍ତ ଦଳକୁ ପାକିସ୍ତାନରେ ଆସି ଖେଳିବାକୁ ପଡ଼ିବ। କିନ୍ତୁ ଭାରତ ଯିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କାରଣ ଭାରତ କୌଣସି ମତେ ପାକିସ୍ତାନ ଗସ୍ତ କରିବାର ଚାନ୍ସ ହିଁ ନାହିଁ। କାରଣ ଭାରତ ପ୍ରଥମରୁ ସେ ଆଇସିସି ନିକଟରେ ଦାବି କରିସାରିଛି କି ଭାରତ ପାକିସ୍ତାନ ଯିବ ନାହିଁ। ଭାରତର ସମସ୍ତ ମ୍ୟାଚ୍ ହାଇବ୍ରିଡ୍ ମଡେଲରେ ବାହାରେ ୟୁଏଇ କିମ୍ବା ଶ୍ରୀଲଙ୍କାରେ କରିବା ପାଇଁ ଆଇସିସି ନିକଟରେ ରିପୋର୍ଟ ଦାଖଲ କରାଯାଇଛି। କିନ୍ତୁ ଆଇସିସି ମଧ୍ୟ ଆଗରୁ ପାକିସ୍ତାନକୁ ବହୁତ ବଜେଟ୍ ପାସ୍ କରିସାରିଛି। ଏହା ସ୍ପଷ୍ଟ ହେଉଛି ଯେ ପାକିସ୍ତାନରେ ସହିତ କୋ ହୋଷ୍ଟ ମଧ୍ୟ ୟୁଏଇକୁ କରାଯାଇପାରେ, କାରଣ ହାଇବ୍ରିଡ୍ ମଡେଲ ହିଁ ଚାମ୍ପିୟନ୍ସ ଟ୍ରଫି କରାଯାଇପାରିବାରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ମାସେ 2 ମାସ ଭିତରେ ଏହା ପୁରା ସ୍ପଷ୍ଟ ହୋଇଯିବ ବୋଲି କ୍ରିକେଟ ପ୍ରେମୀଙ୍କ ଆଶା ରଖିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।